ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ଆଜି ଶ୍ରୀପଞ୍ଚମୀ, ବହୁତ ଭଲ ଦିନଟେ। ସେଇଥିପାଇଁ ଆଜି ମୋ ଫ୍ୟାମିଲି ସହିତ ସମସ୍ତେ ପୁରା ପୁରା ପରିବାର ଆସିଛୁ ଆଜି ବୁଲିବା ପାଇଁ। ଫାଷ୍ଟ ଏଇଠି ଆମେ ଗାଡ଼ିରେ ଓହ୍ଲେଇଲୁ, ତାପରେ ଏଇଠି ଆସିଛୁ ମୃଗ ବିହାର, ରାଉରକେଲାର ଡିଅର୍ ପାର୍କ କହୁଛନ୍ତି ଏଇଟା। ମୁଁ ତ କେବେ ବି ଛୋଟବେଳରେ ସୁଧୁ ଆସିକି ବୁଲିକି ଯାଇଥିଲେ, ମୁଁ କେବେ ଆସିନଥିଲି, ସୁଯୋଗ ପାଇନଥିଲି। ଏଇଠି ଦେଖନ୍ତୁ, ପୁରା ଲାଷ୍ଟରେ ସେଠି ଲକ୍ଷ୍ୟ କରନ୍ତୁ, ପୁରା ଲାଷ୍ଟରେ ଦେଖ, ବିଡ଼ୁ କ୍ୟାମେରା ବୁଲା। ପୁରା ଲାଷ୍ଟରେ କେତେ ଛୋଟ ଛୋଟ, ପୁରା ଛୋଟ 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 କୁନି କୁନି ହରିଣ ସବୁ ପୁରା ଭର୍ତ୍ତି। ଏଇଟା ଡିଅର ପାର୍କ କହୁଛନ୍ତି। ବହୁତ ଭଲ ଜାଗାଟା, ବହୁତ ସୁନ୍ଦର ଏରିଆ। ଏଠି ଏଇଠି ଗୋଟେ ବଡ଼ ଗୋଟେ ହରିଣଟେ। ଆହୁରି ସେଠି ଭିତରେ ଭିତରେ କେଉଁଠି ଖରାରେ ଶୋଇଛନ୍ତି ସବୁ। ଖରା ହେଉଛି ପ୍ରବଳ, ସେଇଥିପାଇଁ ଶୋଇଛନ୍ତି। ଆମେ ଆସିଛୁ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଆଉ ଭଲ ଲାଗିଲା, ଯାହା ହଉ। ଆଉ ଦେଖିବା ଆଗକୁ ଆଗକୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଏଇଠି ସେମାନେ ଜଗିଛନ୍ତି, ସିକ୍ୟୁରିଟି ମାନେ ଜଗିଛନ୍ତି। ଆଉ ମୋ ପୁଅ, ସାନ ପୁଅ, ବଡ଼ ପୁଅ, ଏମାନେ ଫଟୋ ଉଠେଇବାରେ ବ୍ୟସ୍ତ। ହଁ, ସେ ଛୋଟବେଳେ ସବୁ ଆସିଥିଲେ। ବଡ଼ ପୁଅର ତ ହଷ୍ଟେଲ ଖୋଲିଯିବ, ଏବେ ପଳେଇବ। ସେଇଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ଚାଲେ। ଆସିଛି, ଭୁବନେଶ୍ୱରରେ ରହେ। ଆଉ ସେଇଠି ପାର୍କରେ ତାର ସେଇ ସବୁ ଜାଗା ଗୁଡ଼ାକରେ ଫଟୋ ଉଠାଉଛି। ବହୁତ ସୁନ୍ଦର ଜାଗାଟେ, ଭଲ ଲାଗୁଛି, ଯାହା ହଉ। ଆଉ କୁଆଡ଼େ କୁଆଡ଼େ ଆଗକୁ ଆଗକୁ ଆମେ ଯିବା, ମୁଁ ବି ସେଇ ଭିଡ଼ିଓ ଗୁଡ଼ାକ ସବୁ କ୍ୟାପଚର୍ କରିକି ରଖିବି ଆଉ ପଠେଇବା। ଅଲଗା ଇଏରେ ଦେଖିବା, ଅଲଗା କୁଆଡ଼େ କେଉଁଠି କ'ଣ ବୁଲିବୁ, ସେଇ ଅନୁସାରେ ଭିଡ଼ିଓ କରିକି ଆମେ ପଠେଇବୁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ, ବଢ଼ିଆ ଲାଗୁଛି। ଭଲ ଜାଗାଟେ, ସୁନ୍ଦର ଜାଗାଟେ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗାକୁ କେଉଁଠି। ଏଇଠି ଦେଖନ୍ତୁ ମୋର ସାନ ପୁଅ। ସାନ ପୁଅ କେବେ ମୁଁ ଫଟୋ ପଠେଇନି। ଦେଖନ୍ତୁ, ସାନ ପୁଅ ସେଇଠି ଛିଡ଼ା ହେଇଛି ତା ବାପା ସାଙ୍ଗରେ। ସାନ ପୁଅ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖାବରା କରିଛି, ସେଇଥିପାଇଁ ଏଇ କଷ୍ଟ୍ୟୁମରେ ଅଛି। ଗୋଡ଼ ହାତ ଖଣ୍ଡିଆ କରିକି ଆସିଛି। ଏଇଠି ଗୋଟେ ମୋର ଫଟୋଟେ ଉଠେଇଦେଲ। ଗାଡ଼ିରେ ବସିଗଲୁ, ଡିଅର ପାର୍କରୁ ପଳେଇ ଆସିଲୁ। ଏବେ ଅଲଗା ଜାଗାକୁ ଯିବା, କୋଉଠିକି ନେଇକି ଯିବେ ଯିବା। ଆଉ ତାପରେ ପହଞ୍ଚିଲା ପରେ ପୁଣି କଥାବାର୍ତ୍ତା ହବା। ଛୁଆବେଳେ ଯେମିତି ଏବେ ଆଇଜି ପାର୍କ ଆମେ ଯାଉଛୁ। ଆଇଜି ପାର୍କରେ ପହଞ୍ଚିଗଲୁ। ଗାଡ଼ି ଚାଲୁଥିଲା, ଏବେ ତ ରହିଲୁ, ଦେଖାଯାଉ। ଯାଉଛୁ ଏବେ ଷ୍ଟାଣ୍ଡରେ ରଖିକି ଗାଡ଼ି। ଆଉ ଆପଣମାନେ ଭାବୁଥିବେ ବିନା ମାସ୍କରେ ଆସିଛି। ନାହିଁ, ମୁଁ ପୁରା ମାସ୍କ ଧରିଛି। ଏଇଠି ଦେଖନ୍ତୁ, ପାଣି ବୋଟଲ ବି ଧରିଛି, ସବୁ ଧରିକି ଆମେ ଯାଉଛୁ। ଦେଖିବା ଭିତରେ ଚାଲନ୍ତୁ, କ'ଣ ଦେଖି ନଜାରା ଥିବ ଦେଖିବା। ବହୁତ ଦିନ ହେଲା ଆଇଜି ପାର୍କ ଆମେ ଆଉ ଆସିନୁ। ଦେଖିକି କଥାବାର୍ତ୍ତା ହେବା ଭିତରେ। ଆଉ ଏବେ ଯାଉଛୁ ଜଷ୍ଟ। ଇଏ ଫଟୋ ଉଠେଇବାକୁ ମୋ ସାନ ପୁଅ ଜମାରୁ ଚାହେଁନି। ଆଉ ତାକୁ ଲୁକେଇଲା ବେଳକୁ ସେ ପଳେଇ ଯାଉଛି, ନା ମାମା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କ'ଣ ଗୋଟେ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଇଜି ପାର୍କ ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ଏଇଠି ଇନ୍ଦିରା ଗାନ୍ଧୀ ପାର୍କ, ଆଇଜି ପାର୍କ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ସବୁ ଥୁଆ ହେଇଛି। ଯିଏ ଚାହିଁଲେ ବି ମାନେ ଏଇଠୁ ଚାରା ବି ନେଇପାରିବ କିଣିକି। କିନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ କେତେ ସାରା ବାଦୁଡ଼ି ଏଠି, ପୁରା ଯେମିତି ଘର କରିଛନ୍ତି ପୁରା। ଦେଖନ୍ତୁ ଉପରେ ସିନେରୀ। ଦେଖନ୍ତୁ, ଏଠି ଗୋଟେ ପୋଷ୍ଟର ମରା ହେଇଛି। ଆପଣ କେବେ ବି ଯଦି ଆଇଜି ପାର୍କ ଆସନ୍ତି, ଏଇ ସବୁ ଜାଗାର ଏଇସବୁ ଅଛି ବୋଲି ଲେଖୁଛନ୍ତି, ତ କ'ଣ ଥିବ ନଥିବ, ଆମେ ତ କେତେ ଦିନ ହେଲା ଆସିନୁ। ଏଇସବୁ ଜିନିଷ ଅଛି ବୋଲି ସବୁ ପୋଷ୍ଟରରେ ଅଛି।
ଆଉ ଛୁଆମାନେ କେତେ ସୁନ୍ଦର ସିନେରୀ ଦେଖନ୍ତୁ। ଟିକି ଟିକି କିଡ୍ସ ମାନେ ସବୁ ଖେଳୁଛନ୍ତି। ପୁଅ ଝିଅ ଟିକି ଟିକି ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଏଇଟା ଏଇ ଜାଗାରେ ସବୁ ଝୁଲା ଫୁଲା ଲାଗିଛି, ବହୁତ ସୁନ୍ଦର ହେଇଛି। ବହୁତ ସିନେରୀ ଗୁଡ଼ାକ ବହୁତ ସୁନ୍ଦର ଅଛି। ଆମେ ତ କେତେ ଦିନ ପରେ ଆସିଛୁ। ସେଇଠି ଦିଟା ଅଛନ୍ତି, ଗୋଟେ ବ୍ରାଉନ କଲର ଟିକେ ଦେଖାଯାଉଛି ଆଉ ଗୋଟେ ବ୍ଲୁ।
Hey yo, don't feed them.
ଏ ବୋର୍ଡକୁ ଟିକେ ଇଏ କରିଦେଉନୁ। ବୋର୍ଡ ଯୋଉ ଜାଗାରେ ଯୋଉଟା ଦେଖିବ ବୋର୍ଡରେ ଲଗେଇଦେବ। ଏଠି ଲେଖା ନୀଳ ଗାଈ ଲେଖା ହେଇଛି। ସେଠି ଦିଟା ଅଛନ୍ତି। ଆଉ ଏଇ ତ କରୋନା ଲାଗି ବୋଧେ ସବୁ ପ୍ରାୟ କମ୍ କମ୍ ଆମେ ଦେଖିବାକୁ ପାଉଛୁ। ସବୁ ଚଢ଼େଇ ବି ନାହାନ୍ତି। ଚଢ଼େଇ ଘରେ ଆଗଥରକ ଆସିଥିଲୁ, କେତେ ଚଢ଼େଇ ଥିଲେ। ଆଉ ଏଇଠି ଦେଖନ୍ତୁ, ଗୋଲାପ ଫୁଲ ପୁରା ଭର୍ତ୍ତି ହେଇଛି। ଗୋଲାପ ଫୁଲ କେତେ ଭେରାଇଟି ରକମ କଲର ସବୁ ଅଛି। ସେ ପୁରା ପାଉଡର ଫାଉଡର ଲଗେଇକିନି ଆଇବ୍ରୋ ଲଗେଇକି ବସିଲା ଭଳିଆ ଦେଖାଯାଉଛି। ପୁରା ସଜ ହେଇକି ବସିଲା ଭଳିଆ ଦେଖାଯାଉଛି। ଏବେ ମାମା ଆଇଲା, ପୋଜ ଦବା ପାଇଁ ଆସିଲା। ତ ଚୁଟି ଗୁଡା କେତେ ସୁନ୍ଦର ହେଇଛି ନା? ଏଇଠି ମୟୂର, ଗୋଟେ ବଡ ମୟୂରଟେ ଅଛି ଆଉ ତାର ଛୋଟ ସେଇଠି ଗୋଟେ ଛୋଟ ମୟୂରଟେ ଅଛି। କିଛି କିଛିଟା ଜୀବଜନ୍ତୁ ଏଇଠି ପକ୍ଷୀ ସବୁ ଅଛନ୍ତି, କିନ୍ତୁ ବେଶୀ ନାହାନ୍ତି। ଏବେ ତ କରୋନା ଲାଗି ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ତାର ଆଖି ପାଖରେ ବହୁତ ସୁନ୍ଦର ଦେଖାଯାଉଛି, ବ୍ଲୁ କଲର ଅଛି। ମୁଣ୍ଡ ଟେକୁଛି, ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ ଅଛି। ତାର ପଙ୍ଖ ବହୁତ ସୁନ୍ଦର, ତଳକୁ ପୁରା କେତେ ଲମ୍ବା ପଙ୍ଖ ପୁରା ଓଳିଛି। ଆଉ ସେ ତ ପୁରା ବିଖରେଇଲେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ସେମାନେ ତ ଏବେ କରିବେନି, ତାଙ୍କ ଇଚ୍ଛା। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଇଏ ଆଗ ପଟଟା ଅରେଞ୍ଜ ଅଛି, ତାର ବ୍ଲୁ ଅଛି ପଛ ପଟଟା। ସେଠି ଗୋଟେ ଅଛି ତିନିଟା, ଆଉ ଗୋଟେ ଝୁଲୁଛି ମକା ନାଇଁ।
ଏଇମାନେ ହିଁ କେତେ ଜୋର ସେ
ଏଇ ଚିଲଉଛନ୍ତି। କେତେ ଜୋର ତାକୁ ଆଖି ପାଖରେ ଦେଖୁଛୁ, ପୁରା ପ୍ରିଣ୍ଟ କଲା ଭଳିଆ କେତେ ସୁନ୍ଦର ଗାର ଗାର ଟଣା ହେଇଛି।
ଏମାନେ ଏମାନେ କଥା ହେବେ ଦେଖିବ ନା, କେତେ ସୁନ୍ଦର କଥା ହେବେ।
ହଁ।
ଏମାନଙ୍କ ପର ଦେଖ, ମିଟୁ ଭଳିଆ ପର ନାହିଁ, ଦେଖ ତଳ ପଡିଛି। କାଗଜ।
ପର ନୁହଁ, ପର ନୁହଁ, ଏଇଟା ସେଇ ଯୋଉ ଜରି ଗୁଡାକ, ଏଇ ଜରି ଗୁଡାକ ସବୁ।
କାଗଜ ଭଳିଆ ପର କାହିଁକି?
ନା, ପର ନୁହଁ, ମକା ଆଉ ତିନି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ମୁଁ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଏମିତି ପୁରା ଡିଟୋ ଏମିତି ଗୋଟେ ପକ୍ଷୀ ଅଛି, ତାକୁ ବାଲି ଶୁଆ କହୁଛନ୍ତି, ବର୍ଜିସ୍ ପକ୍ଷୀ କହୁଛନ୍ତି। ଆଉ ଆମର ଗୋଟେ ଅଛି ଏଇଠି, ସେଇ ବହୁତ ସାରା ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଟାକୁ ଦେଖନ୍ତୁ କେତେ ସୁନ୍ଦର, ଆମକୁ କେତେ ନଜାରା କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଗକୁ ଦେଖନ୍ତୁ, ସେ ଗଛର ମଝିରେ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଯାଇକି ଭିଡ଼ିଓ କରିବା। ଆଉ ଆପଣମାନେ କେବେ ବି ଆସିବେ ହେଲେ ଏଇଠିକି ଆସିବେ ନିଶ୍ଚୟ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା।
ହେଲା।
ଆଇଜି ପାର୍କରୁ ବାହାରିଲୁ ସାଙ୍ଗମାନେ ଦେଖନ୍ତୁ। ଆଉ ତାପରେ ଏବେ କୋଉଠିକି ଯିବା, ଆଗକୁ ଗଲେ ଯେତେ ଆଗକୁ ଆଗକୁ ଯାଉଥିବୁ ସେତେ କଥାବାର୍ତ୍ତା ହେଇ ହେଇକି ଯାଉଥିବା। ଆଉ ଏବେ ତ ଆମେ ବାହାରି ଯାଉଛୁ, ତାପରେ ଯିବା, ଦେଖିବା କୋଉଠି ଯିବା ଏବେ। ଆଉ ଏବେ ଆସନ୍ତୁ, ଖାଇବା ଆସିଗଲା, ଏବେ ଅର୍ଡ଼ର କରାହେଇଥିଲା। ଆଉ ଖାଇବାରେ ଆମେ କ'ଣ କ'ଣ ମଗେଇଛୁ? ରୁଟି, ଆଉ ଏଇଟା ମଞ୍ଚୁରିଆନ୍, ଆଉ ଏଇଟା ହେଉଛି ପନିର ବଟର ମସଲା, ଆଉ ଏଇଟା ଭେଜ୍ ନବରତ୍ନ। ଏଇଟା ସବୁ ବିନା ପିଆଜ ରସୁଣରେ ହେଇଛି, no onion, no garlic. Hotel ନାଁ ଆନନ୍ଦ ଲୋକ। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ। ଏବେ ବୁଲା ସରିଲା, ଆଇଜି ପାର୍କ ସରିଲା, ଆରଜି ପାର୍କ, ଆଇଜି ପାର୍କ ସବୁଆଡ଼େ ବୁଲା ସରିଲା, ହୋଟେଲରେ ଖିଆ ସରିଲା।
ଆର୍ଜି ପାର୍କ କଣ?
ଆଉ ଏବେ ଟିକେ ରେଷ୍ଟ ନେବା ଘରକୁ ଯାଇକି। ଏବେ ଘରକୁ ଯାଉଛୁ ଆମେ, ପୁଣି ଆର ଭିଡ଼ିଓରେ ଦେଖାହେବା। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।